ହ୍ୟାଲୋ ଫ୍ରେଣ୍ଡ, ଜିଏଚ୍ ନଲେଜ ପ୍ରୋରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏହା ପୂର୍ବରୁ ଓଡ଼ିଆ ଏବଂ ସରି, ଇଂଲିଶ ଏବଂ ହିନ୍ଦୀର ଆନ୍ସର୍ କି ଅପଲୋଡ଼ ହୋଇସାରିଛି ଚ୍ୟାନେଲରେ, ତୁମମାନେ ଦେଖିଥିବ। ନ ଦେଖିଛ ତ ପ୍ଲେଲିଷ୍ଟରେ ଦେଖିପାରିବ। CBT OSSTET ଯେଉଁ ପ୍ଲେଲିଷ୍ଟ ଅଛି, ହିନ୍ଦୀ ପ୍ଲେଲିଷ୍ଟ, ସେଥିରେ ତୁମମାନେ ଦେଖିପାରିବ। ତ ବର୍ତ୍ତମାନ ଆମେ ଓଡ଼ିଆ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ ପ୍ରଥମ ପାଞ୍ଚଟି କୋଶ୍ଚିନ୍ ଯାହା ପ୍ୟାସେଜ୍ ଉପରେ ଆଧାରିତ ଥିଲା, ତ ତୁମମାନେ ଦେଇସାରିଛ। 2022 ମସିହା ଫେବୃଆରୀ 9 ଆଜି ଯେଉଁ ଏକ୍ଜାମ୍ ଥିଲା, OSSTET ଦେଇସାରିଛ। ତ ପ୍ରଥମ ପାଞ୍ଚ ଗୋଟି କୋଶ୍ଚିନ୍ ପ୍ୟାସେଜ୍ ଉପରେ ଆଧାରିତ ଥିଲା, ଯାହା ତୁମମାନେ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିଥିବ। ଏବଂ ଆମେ ଯଦି ଆନ୍ସର୍ ଦେଖିବା, ତ ଜଷ୍ଟ ଆମେ ଆନ୍ସର୍ ଦେଖି ଚାଲିବା କି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା। ତ ପ୍ୟାସେଜ୍ ଅନୁସାରେ ଏହା ଇତିହାସର ଗୋଟିଏ ଘଟଣା ଉପରେ ଏ ପ୍ୟାସେଜଟି ଦେଇଥିଲା, ପ୍ରକୃତ ସତ୍ୟ ଉପରେ, ଇତିହାସ ଘଟଣା ଉପରେ। ତ ଯଦି ଆମେ ଦେଖିବା କି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା, ତ ଏହାର କରେକ୍ଟ ଉତ୍ତର ହେବ ହିଟଲର ରୁଷିଆ ଆକ୍ରମଣ କରିବାରୁ। ପୂର୍ବରୁ ସମ୍ପର୍କ ଭଲ ଥିଲା, ଯେତେବେଳେ ବିଜୟ ଉଲ୍ଲାସରେ ଉଲ୍ଲାସିତ ହେଇକି କ'ଣ କରିଦେଲେ? ଆକ୍ରମଣ କରିଦେଲେ ରୁଷକୁ। ତାପରେ ହିଟଲର ରୁଷିଆ ଆକ୍ରମଣ କରିବାରୁ କ'ଣ ହେଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ ମିଶିଥିଲା। ତ ନେକ୍ସଟ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, ବିଦାୟ ବାର୍ତ୍ତାରେ ମାର୍ଶାଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ପ୍ରଦାନ ସପକ୍ଷରେ କାହିଁକି କହିଥିଲେ ନା ଏହାଦ୍ୱାରା ଭାରତ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତିରେ ଲଢ଼ିପାରିବ, ତେଣୁ ସେ କହିଥିଲେ। ଯାହା ପ୍ୟାସେଜରେ ପଡ଼ିଥିବ, ଯେତେବେଳେ ଆସିଲେ ଜାପାନର ଭୟ ଥିଲା, ଚୀନକୁ ମଧ୍ୟ, ତେଣୁ ସେ ଏହି କଥାଟି କହିଥିଲେ ଚୀନ ଶାସକ। ତ କୋଶ୍ଚିନ୍ ନମ୍ବର 3, 3 ନମ୍ବର ପ୍ରଶ୍ନ ଆମେ ଦେଖିବା। 3 ନମ୍ବର କୋଶ୍ଚିନ୍ ହେଉଛି, କ'ଣ ଘୋଷଣା କରିବା ପାଇଁ ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ ଚାପ ପକାଉଥିଲେ? କ'ଣ ଘୋଷଣା କରିବା ପାଇଁ? ତ ପ୍ୟାସେଜ୍ ତୁମମାନେ ଭଲକି ପଢ଼ିକି, ମୁଁ ଆଶା କରୁଛି ପାଞ୍ଚଟାରୁ କେଉଁ ପିଲା କୌଣସି ଉତ୍ତର ଭୁଲ କରିନଥିବ। ଭେରି ସିମ୍ପଲ୍ କୋଶ୍ଚିନ୍ ପଚାରିଥିଲା। ତ ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କୀୟ, ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କୀୟ। ତ ନେକ୍ସଟ ପ୍ରଶ୍ନ ଦେଖିବା, ଚୀନ ଦେଶର ନେତା ମାର୍ଶାଲ ଚିଆଙ୍ଗ କେଉଁ ଉଦ୍ଦେଶ୍ୟରେ ଭାରତ ଆସିଥିଲେ? ତ ଆମେ ପ୍ୟାସେଜ୍ ପଢ଼ିଛୁ, ତ ସେଠି ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି କି କେଉଁ ଉଦ୍ଦେଶ୍ୟରେ ଆସିଥିଲେ ନା ବଡ଼ଲାଟଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା କରିବା ପାଇଁ, ବଡ଼ଲାଟଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା କରିବା ପାଇଁ। ତ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 5 ଦେଖିବା। 5 ନମ୍ବର ପ୍ରଶ୍ନ, କେଉଁ ଘଟଣାରୁ ଭାରତ ପ୍ରତି ରୁଜଭେଲ୍ଟଙ୍କ ମନୋଭାବ ବୁଝି ହୁଏ? କେଉଁ ଘଟଣା ହେଇଥିଲା ଯାହା ଭାରତ ପ୍ରତି ତାଙ୍କର କେଉଁ ଭଳି ମନୋଭାବ ଥିଲା ତାହାକୁ ବର୍ଣ୍ଣନା କରୁଥିଲା? ତ ଯଦି ଆମେ ଦେଖୁଛୁ ଏଠି ପ୍ୟାସେଜ୍ ଅନୁସାରେ ଆମେ ଦେଖିବା, ତ ବି ନମ୍ବର କରେକ୍ଟ ଉତ୍ତର କି ଲୁଇସ୍ ଜନସନକୁ ଦୂତ ଭାବେ ଭାରତୀୟ ନେତାଙ୍କ ସହିତ ଆଲୋଚନା କରିବା ପାଇଁ ପଠାଇବା, ଏଇ ଘଟଣାରୁ ହିଁ ତାଙ୍କର ମନୋଭାବ ସ୍ପଷ୍ଟ ରୂପରେ ବୁଝି ହୁଏ। ତ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 6, 6 ନମ୍ବର ପ୍ରଶ୍ନ, ଶୁଦ୍ଧ ଶବ୍ଦଟିକୁ ବାଛ। ତ ଶୁଦ୍ଧ ଶବ୍ଦ ଏଠି ଅଛି ଓତପ୍ରୋତ। ସି ନମ୍ବର ଏହାର କରେକ୍ଟ ଆନ୍ସର ଅଛି। ସି ନମ୍ବର ହେବ ଶୁଦ୍ଧ ଶବ୍ଦ ଓତପ୍ରୋତ ଏହାର କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା, କୋଶ୍ଚିନ୍ ନମ୍ବର 7। ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଳେ, ତୁଷାର ବୃଷ୍ଟି କି ହୋଇଛି ନବ ତମାଳ ଦଳେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ଏଥିରେ କେଉଁ ଅଳଙ୍କାର ରହିଛି? ତ 7 ନମ୍ବରର ଆମେ ଯଦି କରେକ୍ଟ ଉତ୍ତର ଦେଖିବା, ତ ଉତ୍ପ୍ରେକ୍ଷା ଅଳଙ୍କାର ରହିଅଛି। ଠିକ୍ ଅଛି, ଏହା ପ୍ରକୃତ ଅପ୍ରକୃତ ବସ୍ତୁ ତୁଳନା। ତ ଆମେ ଦେଖିବା ଯଦି 7 ନମ୍ବର ଉତ୍ପ୍ରେକ୍ଷ ଅଳଙ୍କାର ଅଛି। ତ ନେକ୍ସଟ ପ୍ରଶ୍ନ, ଭାରତୀୟ ସୈନିକମାନଙ୍କର ସାହସ ଅତୁଳନୀୟ। ତ ଏଠି ସାହସ ଏକ ବିଶେଷ୍ୟ ପଦ ଭାବରେ ଆମେ ଦେଖିପାରିବା 8 ନମ୍ବର। ତ ଯଦି କୌଣସି ଉତ୍ତର ଆପଣମାନଙ୍କୁ ବି ଭୁଲ ଲାଗୁଥାଏ, ତାହେଲେ କମେଣ୍ଟ ବକ୍ସରେ କହିପାରିବେ। ତ ନିଶ୍ଚିନ୍ତ ଭାବରେ ଓଡ଼ିଆରେ କେତେ ସ୍କୋର ରଖିଲେ ତାହା କହିବା ଭୁଲନ୍ତୁ ନାହିଁ କମେଣ୍ଟ ବକ୍ସରେ। ଓକେ, ତ ନେକ୍ସଟ ପ୍ରଶ୍ନ ଆମେ ଦେଖିବା, କୋଶ୍ଚିନ୍ ନମ୍ବର 9, 9 ନମ୍ବର ପ୍ରଶ୍ନ ଦେଖିବା। ଅକ୍ଷିର ପଛରେ ସମସ୍ତ ପଦଟି କ'ଣ ହେବ? ଯେ ଅକ୍ଷିର ପଛରେ ଏ ପଦଟି ଅଛି, ଏହାର ସମସ୍ତ ପଦଟି କ'ଣ ହେବ? ତ 10 ନମ୍ବର ଏ ପରୋକ୍ଷ, ଏଥିରୁ ଦର୍ଶାଯାଏ ପରୋକ୍ଷ। ତ ଏହାର ସମସ୍ତ ପଦଟି ହେବ ଏ ନମ୍ବର ପରୋକ୍ଷ, ଏହାର କରେକ୍ଟ ଆନ୍ସର। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା ଆମେ, କୋଶ୍ଚିନ୍ ନମ୍ବର 11। ତ ଆଶା କରୁଛି ସମସ୍ତଙ୍କ ଭଲ ହେଇଥିବ। 2022 ଫେବୃଆରୀର ଯେଉଁ OSSTET 2021 ମସିହାରେ ଏହାର ନୋଟିଫିକେସନ୍ ଆସିଥିଲା। ତ CBT ପାଇଁ କମ୍ପିଟିସନ୍ ବହୁତ ହେବ, କାରଣ OSSTET mark କମେଇ ଦେଇଛି ଏବଂ ତା ସହିତ ଏଜ୍ ମଧ୍ୟ ଯେଉଁଟା ଏଜ୍ ଲିମିଟ୍ ଥିଲା, ତାକୁ ବୃଦ୍ଧି କରିଛି। ତେଣୁ ମାର୍କ କମିବାରୁ ବହୁତ ପିଲା OSSTET pass କରିବେ, ଏଜ୍ ବଢ଼ିବାରୁ ବହୁତ ପିଲା CBTରେ ଥିବେ। OSSTETରୁ ବି ବହୁତ ପିଲା CBTକୁ ଯିବେ, ଏଜ୍ ଓଭର ଏଜ୍ ବହୁତ ପିଲା ଆସିବେ। ତେଣୁ ତୁମମାନେ OSSTETରେ ଭଲ ଭାବରେ ପ୍ରିପାରେସନ୍, ସରି, CBT ପାଇଁ ଭଲ ଭାବରେ ପ୍ରିପାରେସନ୍ କର। OSSTET ତ ଆଶା କରୁଛି ତୁମମାନଙ୍କ ଭଲ ହେଇଥିବ। ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କେତେ ମାର୍କସ୍ ରଖିଲେ 20ରୁ, ତାହା କହିବା ଭୁଲନ୍ତୁ ନାହିଁ। ଏବଂ ଏହା ପୂର୍ବରୁ ହିନ୍ଦୀର ଏବଂ ଇଂଲିଶର ଆନ୍ସର୍ କି ମୁଁ ଚ୍ୟାନେଲରେ ଛାଡ଼ିଛି। CBT OSSTET Hindi ଯେଉଁ ପ୍ଲେଲିଷ୍ଟ ଅଛି, ସେଠି ଯାଇକି ଚେକ୍ କରିପାରିବେ। ଓକେ, ଯତି ପଡ଼ିବା ରୂଢ଼ି କେଉଁ ଅର୍ଥରେ ପ୍ରଚଳିତ? ତ 11 ନମ୍ବର ଏ, ମେଳ ଖାଇବା ଏହାର କରେକ୍ଟ ଉତ୍ତର ଅଛି। ଯତି ପଡ଼ିବା ରୂଢ଼ିର କେଉଁ ଅର୍ଥ ହେଉଛି ନା ମେଳ ଖାଇବା। ନେକ୍ସଟ ପ୍ରଶ୍ନ 12 ନମ୍ବର, ଖାଇବାର ପୁତ୍ର ଗଲା ମଥୁରାପୁରକୁ, ରେଖାଙ୍କିତ ଅଂଶଟି କେଉଁ ପଦ? ତ 12 ନମ୍ବର, ଖାଇବାର ପୁତ୍ର ଗଲା ମଥୁରାପୁରକୁ, ତ 12 ନମ୍ବର ଏହାର କରେକ୍ଟ ଆନ୍ସର୍ ହେବ ଡି ନମ୍ବର, ବିଶେଷଣ ହେବ ଏହାର କରେକ୍ଟ ଆନ୍ସର୍। ତ ନେକ୍ସଟ ପ୍ରଶ୍ନ ଦେଖିବା ଆମେ 13 ନମ୍ବର ପ୍ରଶ୍ନ, ଛଇ ଦେଖେଇବା। 13 ନମ୍ବର ପ୍ରଶ୍ନ, ଛଇ ଦେଖେଇବା। ତ ଏଠି ଭଙ୍ଗୀ ଦେଖେଇବା। 13 ନମ୍ବରର ବି ହେବ, 13 ନମ୍ବର ବି ଏହାର କରେକ୍ଟ ଆନ୍ସର୍। ଛଇ ଦେଖେଇବା ମିନ୍ସ କ'ଣ ହେବ ନେ ଭଙ୍ଗୀ ଦେଖେଇବା ଏହାର କରେକ୍ଟ ଆନ୍ସର୍ ହେବ। ତ ନେକ୍ସଟ ପ୍ରଶ୍ନ ଦେଖିବା 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତାନ୍ତ ଶବ୍ଦ? ତଦ୍ଧିତ ଶବ୍ଦ କେଉଁଟା ଅଛି? ତ ଧୈର୍ଯ୍ୟ ହେଉଛି ତଦ୍ଧିତାନ୍ତ ଶବ୍ଦ। ଓକେ, ନିମ୍ନୋକ୍ତ ମଧ୍ୟରୁ ଧୈର୍ଯ୍ୟ ହେଉଛି ତଦ୍ଧିତାନ୍ତ ଶବ୍ଦ। ତ ନେକ୍ସଟ ପ୍ରଶ୍ନ ଦେଖିବା ଆମେ 15 ନମ୍ବର, ଷଣ୍ଢକୁ ପଘା ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଷଣ୍ଢକୁ, ତ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଏଠି ପଚାରିଛି। ତ 15 ନମ୍ବର ଦ୍ୱିତୀୟା ବିଭକ୍ତି ହେବ, ଏ ନମ୍ବର ଏହାର କରେକ୍ଟ ଉତ୍ତର ଅଛି। ତ ନେକ୍ସଟ ଦେଖିବା ଆମେ 16 ନମ୍ବର ପ୍ରଶ୍ନ, ସତୀର୍ଥ ଏହା କେଉଁ ସମାସ ନିଷ୍ପନ୍ନ ପଦ? 16 ନମ୍ବର ସତୀର୍ଥ, ତ ଏହା ହେଉଛି ବହୁବ୍ରୀହି ସମାସ। ତ ଏହାର କରେକ୍ଟ ଉତ୍ତର ହେଉଛି 16 ନମ୍ବରର ଏ ନମ୍ବର କରେକ୍ଟ ଉତ୍ତର, ବହୁବ୍ରୀହି ସମାସ। ତ ଏହା ପୂର୍ବରୁ ତୁମେ ଯଦି ଇଂଲିଶ ଆନ୍ସର୍ କି ଦେଖିବା ପାଇଁ ଚାହୁଁଛ, ଏହା ନନ୍ ଅଫିସିଆଲ ଆନ୍ସର୍ କି, କାରଣ ଅଫିସିଆଲ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ସର୍ କି ଆସିନାହିଁ। ଆଜି ଏକ୍ଜାମ୍ ହେଇଛି। ତ ଆଲୋଚନା ହେଉଛି ଗ୍ରାମାର ବିଷୟରେ, ଓଡ଼ିଆ ଏବଂ ଇଂଲିଶର ମଧ୍ୟ ଆନ୍ସର୍ କି ଅପଲୋଡ଼ ହେଇସାରିଛି, ତୁମମାନେ ଦେଖିପାରୁଥିବ। ତ ଯେଉଁଠି ଡାଉଟ୍ ରହୁଛି, ଯାହା ରହୁଛି, କମେଣ୍ଟ ବକ୍ସରେ ପଚାରିପାରିବ ତୁମମାନେ କମେଣ୍ଟ କରିକି। ଓକେ, ତ ଆମେ ଦେଖିବା ବର୍ତ୍ତମାନ 17 ନମ୍ବର ପ୍ରଶ୍ନ, କେଉଁ ଶବ୍ଦରେ ଣତ୍ୱବିଧି ନିୟମର ବ୍ୟତିକ୍ରମ ଘଟି ନାହିଁ? ଘଟିଛି ଦେଇନି, ଘଟି ନାହିଁ। ତ 17 ନମ୍ବର ଏହାର କରେକ୍ଟ ଉତ୍ତର ହେବ ବିସର୍ଗ, ବି ନମ୍ବର। ଏଠି କ'ଣ ହେଇଛି ନା କେଉଁ ଶବ୍ଦରେ ଣତ୍ୱବିଧି ନିୟମର ବ୍ୟତିକ୍ରମ ଘଟିନାହିଁ? ଏଠି ଣତ୍ୱବିଧିର ବ୍ୟତିକ୍ରମ ଘଟିନି। ବାକି ତିନିଟାରେ ଯଦି ବସନ୍ତ, ବିସ୍ତାର, ଅନୁସରଣ ଦେଖିବା ତ ବ୍ୟତିକ୍ରମ ଘଟିଛି। ତ ବିସର୍ଗ ଏହାର କରେକ୍ଟ ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖ, ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନାଅ। 18 ନମ୍ବର କେ ଯେଉଁଥିରେ ଅଶୁଦ୍ଧି ନାହିଁ। ରଥଯାତ୍ରାରେ ଜନତାମାନଙ୍କର, ଜନତାଙ୍କର। ତ ଏଠି ପଚାରିଛି ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନାଅ। ତ I think ଏହାର କରେକ୍ଟ ଆନ୍ସର୍ ହେବ 18 ନମ୍ବର ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ସହର। ତ 18 number D I think correct answer ଏହା ହେବ। ନେକ୍ସଟ ଦେଖିବା, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା, ଏହା କେଉଁ ପ୍ରକାର ବାକ୍ୟ? ତ ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲାବେଳକୁ କଲିକତାକୁ ରେଳପଥ ନଥିଲା, ଏହା ଏକ ସରଳ ବାକ୍ୟ। ସି ନମ୍ବର ଏହାର କରେକ୍ଟ ଉତ୍ତର, ଏହା ଏକ ସରଳ ବାକ୍ୟ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅ ଯୋଗରେ ଗଠିତ? କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅର ଯୋଗରେ ଗଠିତ ହେଇଛି? ତ ଏହାର ଆନ୍ସର ହେବ ଘାତ ପ୍ଲସ୍ ଅ। କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅ ଯୋଗରେ ଗଠିତ? ତ ଡି ନମ୍ବର ଏହାର କରେକ୍ଟ ଉତ୍ତର, ଯେଉଁ ଘାତ ଶବ୍ଦ ଦେଇଛି ଏହାର କରେକ୍ଟ ଉତ୍ତର। ତ ଆଜିକା ଭିଡ଼ିଓରେ ଏତିକି। ନେକ୍ସଟ ପୁଣି ଆଉ କିଛି ଭିଡ଼ିଓ ସହିତ ଦେଖା ହେବ। ଜୟ ହିନ୍ଦ।